କିଲର ସଙ୍ଗ ଏପରି ଏକ ଗୀତ ଯାହାକୁ ଶୁଣିବା ମାତ୍ରେ ଆତ୍ମହତ୍ୟା କରନ୍ତି ଲୋକ। ସତ ଜାଣିଲେ ଥରି ଉଠିବ ଦେହ। ଦୁନିଆର ସବୁଠୁ ଅଶୁଭ ଗୀତ ଯାହାକୁ ଶୁଣିବା ମାତ୍ରେ ଆତ୍ମହତ୍ୟା କରନ୍ତି ଲୋକମାନେ। ଏ ପର୍ଯ୍ୟନ୍ତ 100 ଜଣ ଲୋକଙ୍କର ଗଲାଣି ଜୀବନ। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା କେବଳ ଆମର ମୁଡ୍କୁ ଫ୍ରେଶ୍ କରେ ନାହିଁ, ବରଂ ଜୀବନର ଉତ୍ଥାନ ପତନରେ ଆମକୁ ସମର୍ଥନ କରେ। ଏହା ଏକ ଖୁସିର ଅବସର ହେଉ କିମ୍ବା ଦୁଃଖର, ସଙ୍ଗୀତ ପ୍ରତ୍ୟେକ ଭାବନାକୁ ପ୍ରକାଶ କରିବାର ଏକ ମାଧ୍ୟମ ହୋଇଯାଏ। ସଙ୍ଗୀତ ଏକ ମାଧ୍ୟମ ଯାହା ଲୋକଙ୍କୁ ସେମାନଙ୍କର ହୃଦୟ ମାଧ୍ୟମରେ ସିଧାସଳଖ ଯୋଡ଼େ। ତେବେ ଆଜି ଆମେ ଆପଣମାନଙ୍କୁ ଏପରି ଏକ ଗୀତ ବିଷୟରେ କହିବାକୁ ଯାଉଛୁ ଯାହା ଅନେକ ଲୋକଙ୍କର ଜୀବନକୁ ନେଇଛି। ଦୁଃଖରେ ଥିଲେ ଆମେ ଗୀତ ଶୁଣୁ, ଯଦି ଆମେ ଖୁସି ଅଛୁ ତାହେଲେ ବି ଗୀତ ଶୁଣୁ। ପ୍ରାୟ ପ୍ରତ୍ୟେକ ଭାବନା ଗୀତ ମାଧ୍ୟମରେ ପ୍ରକାଶିତ କରିହୁଏ। ଅନେକ ସମୟରେ ଗୀତ ଆମ ପାଇଁ ଥେରାପି ଭଳି କାମ କରେ। ହିନ୍ଦୀ, ଇଂରାଜୀ କିମ୍ବା ଅନ୍ୟ କୌଣସି ଭାଷା ହେଉ, ସଙ୍ଗୀତ ଏକ ମାଧ୍ୟମ ଯାହା ସିଧାସଳଖ ଲୋକଙ୍କୁ ସେମାନଙ୍କର ହୃଦୟ ସହିତ ଯୋଡ଼ିଥାଏ। ଯଦି ଆମେ ଆପଣମାନଙ୍କୁ ଏପରି ଏକ ଗୀତ ବାବଦରେ କହିବୁ ଯାହାକୁ ଅଶୁଭ କୁହାଯାଇଥିଲା, ତେବେ ଆପଣ କ'ଣ ବିଶ୍ୱାସ କରିବେ? ତାହେଲେ ଆସନ୍ତୁ ଜାଣିବା ଏପରି ଏକ ଗୀତ ବିଷୟରେ ଯାହା ଅନେକ ଲୋକଙ୍କର ଜୀବନ ନେଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣନ୍ତି ଯେ ଇତିହାସରେ ଏପରି ଏକ ଗୀତ ରହିଛି ଯାହାକୁ ଶୁଣିବା ପରେ ଅନେକ ଲୋକଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛି? ଏହି କାହାଣୀ କୌଣସି ଚଳଚ୍ଚିତ୍ରର ସ୍କ୍ରିପ୍ଟ ନୁହଁ, ବରଂ ଏକ ବାସ୍ତବତା ଅଟେ। ବର୍ଷ ସାରା ଆମେ ଏପରି ଗୀତ ଶୁଣିଥାଉ ଯାହା ଆମ ହୃଦୟକୁ ଛୁଇଁଥାଏ ଏବଂ ଆମର ସ୍ମୃତିରେ ଲିପିବଦ୍ଧ ହୋଇ ରହିଥାଏ। କିନ୍ତୁ ଗଲ୍ମି ସଣ୍ଡେ ନାମକ ଏକ ଗୀତ ଏତେ ଅଶୁଭ ପ୍ରମାଣିତ ହୋଇଥିଲା ଯେ ଏହାକୁ ବିଶ୍ୱର ଅନେକ ସ୍ଥାନରେ ବ୍ୟାନ୍ କରିବାକୁ ପଡ଼ିଥିଲା। ତେବେ ରିପୋର୍ଟ ଅନୁଯାୟୀ ଏହି ଗୋଟିଏ ଗୀତ ପାଇଁ 100ରୁ ଅଧିକ ଲୋକ ପ୍ରାଣ ବି ହରାଇଥିଲେ। ଏହି ଗୀତଟି କେବେ ବାହାରିଥିଲା? ଗଲ୍ମି ସଣ୍ଡେ 1933 ମସିହାରେ ପ୍ରସିଦ୍ଧ ହଙ୍ଗେରିଆନ ଗାୟକ ରେଜସୋ ସେରେସେଙ୍କ ଦ୍ୱାରା ଲେଖାଯାଇଥିଲା। କିନ୍ତୁ ଏହା 1935 ମସିହାରେ ସାଧାରଣ ଲୋକଙ୍କ ପାଇଁ ମୁକ୍ତିଲାଭ କରିଥିଲା। ସେରେସେଙ୍କ ପ୍ରେମିକା ତାଙ୍କୁ ଛାଡ଼ି ଚାଲିଯିବା ପରେ ଏହି ଗୀତଟି ପ୍ରକାଶ ପାଇଥିଲା। ତାଙ୍କର ହୃଦୟ ଭାଙ୍ଗି ଯାଇଥିଲା ଏବଂ ସେ ତାଙ୍କର ଯନ୍ତ୍ରଣାକୁ ଶବ୍ଦ ଏବଂ ସ୍ୱରରେ ପରିଣତ କରିଥିଲେ। ଗୀତର ଅର୍ଥ ଏତେ ଦୁଃଖଦ ଏବଂ ହତାଶାଜନକ ଥିଲା ଯେ ସେଗୁଡ଼ିକ ଲୋକଙ୍କ ହୃଦୟକୁ ଗଭୀର ଭାବରେ ଆଘାତ ଦେଇଥିଲା। ଗୀତଟି ପ୍ରକାଶିତ ହେବାର କିଛି ସମୟ ପରେ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବା ଆରମ୍ଭ ହୋଇଥିଲା। ତେବେ 1935 ମସିହାରେ ଜଣେ ମୋଚି ଗୀତଟି ଶୁଣିବା ପରେ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ନୋଟରେ ଗଲ୍ମି ସଣ୍ଡେର ଗୀତ ଲେଖାଥିବାର ଦେଖିବାକୁ ମିଳିଥିଲା। ଏହାପରେ ଏପରି ଘଟଣାର ସଂଖ୍ୟା ବୃଦ୍ଧି ପାଇଲା। ଅନେକ ଲୋକ ନିଜକୁ ଗୁଳି କରି, କେତେକ ପାଣିରେ ଡେଇଁ କିମ୍ବା ଅନ୍ୟ ଉପାୟରେ ନିଜର ଜୀବନକୁ ନେଇଗଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗୀତର ଯେ ଲେଖକ ଥିଲେ ରେଜସୋ ସେର୍ସେ, ସେ ମଧ୍ୟ 1968 ମସିହାରେ ଆତ୍ମହତ୍ୟା କରିଥିଲେ। ରିପୋର୍ଟ ଅନୁଯାୟୀ ଏହି ଗୀତ ଶୁଣିବା ସମୟରେ ଅନ୍ୟ ଦୁଇ ଜଣ ବ୍ୟକ୍ତି ନିଜକୁ ଗୁଳି କରିଥିଲେ। ଜଣେ ମହିଳା ଏହାକୁ ଶୁଣିବା ପରେ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହି ଗୀତଟି ଏତେ ବିପଦପୂର୍ଣ୍ଣ କାହିଁକି ଥିଲା? ଦର୍ଶକ ବନ୍ଧୁ, ଯେତେବେଳେ ଗୀତଟି ଗଭୀର ଭାବରେ ଯାଞ୍ଚ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏହା ହଙ୍ଗେରୀୟ ଭାଷାରେ ଥିଲା ଏବଂ ଏହିପରିକି ଏକ ସମୟରେ ମୁକ୍ତିଲାଭ କରିଥିଲା ଯେତେବେଳେ ହଙ୍ଗେରୀ ଆର୍ଥିକ ସମସ୍ୟା ଏବଂ ସାମାଜିକ ସମସ୍ୟାର ସମ୍ମୁଖୀନ ହେଉଥିଲା। ଲୋକମାନେ ପୂର୍ବରୁ ଡିପ୍ରେସନ ଏବଂ ଚାପ ସହିତ ସଂଘର୍ଷ କରୁଥିଲେ। ଆଉ ଏଭଳି ପରିସ୍ଥିତିରେ ଗଲ୍ମି ସଣ୍ଡେ ଆହୁରି ଅଧିକ ଦୁଃଖ ଦେଇଥିଲା। ଏହି ଗୀତଟିରେ ଜୀବନର ହତାଶା, ଯୁଦ୍ଧ, ଦାରିଦ୍ର୍ୟ ଏବଂ ଏକାକୀତାର ଚିତ୍ରଣ ଏତେ ଗଭୀର ଭାବରେ ଚିତ୍ରିତ ହୋଇଥିଲା ଯେ ଲୋକମାନେ ଏହା ସହିତ ସମ୍ପର୍କ ସ୍ଥାପନ କରିବାକୁ ଲାଗିଲେ ଏବଂ ଏହି ସଂଯୋଗ ସେମାନଙ୍କୁ ଅନ୍ଧାରକୁ ନେଇଗଲା। ବ୍ୟାନ୍ ଏବଂ ତାପରେ ପ୍ରତ୍ୟାବର୍ତ୍ତନ। ଏତେ ଆତ୍ମହତ୍ୟା ପରେ 1941 ମସିହାରେ ଗୀତଟି ବ୍ୟାନ୍ କରାଯାଇଥିଲା। ଏହାକୁ ସୁଇସାଇଡ୍ ସଙ୍ଗ ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ଷ ବର୍ଷ ପରେ 2003 ମସିହାରେ ଏହି ବ୍ୟାନ୍ ହଟାଯାଇଥିଲା ଏବଂ ଗୀତଟିକୁ ବିଶ୍ୱରେ ପୁନଃ ପ୍ରଚଳନ କରାଯାଇଥିଲା, ଏଥର ଏକ ଚେତାବନୀ ସହିତ। ଗୀତଟି ଶୁଣି 100ରୁ ଅଧିକ ଲୋକ ଜୀବନ ଯାଇଥିଲା। ପ୍ରକୃତରେ ଏହି ଗୀତଟି 1933 ମସିହାରେ ଆସିଥିଲା। ରେଜସୋ ସେର୍ସେ ନାମକ ଜଣେ ପ୍ରସିଦ୍ଧ ହଙ୍ଗେରୀୟ ସଙ୍ଗୀତଜ୍ଞ ଗଲ୍ମି ସଣ୍ଡେ ନାମକ ଗୋଟିଏ ଗୀତ ଲେଖିଥିଲେ। ଏହି ଗୀତଟି 1935 ମସିହାରେ ଆସିଥିଲା। ଏହି ଗୀତଟି ଲେଖିବା ପଛରେ ଗୋଟିଏ ଭିନ୍ନ କାହାଣୀ ମଧ୍ୟ ରହିଛି। ରେଜସୋ ସେରେସ୍ ଏହି ଗୀତଟି ସେତେବେଳେ ଲେଖିଥିଲେ ଯେତେବେଳେ ତାଙ୍କର ପ୍ରେମିକାଙ୍କ ସହିତ ବ୍ରେକଅପ୍ ହୋଇଥିଲା ଏବଂ ସେ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଆଉ ଗୀତର ଶବ୍ଦ ଗୁଡ଼ିକ ବହୁତ ହି ଦୁଃଖଦ ଥିଲା।
ଗୀତଟି ଶୁଣିଥିବା ପ୍ରତ୍ୟେକ ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗୀତର ଶବ୍ଦଗୁଡ଼ିକ ହୃଦୟ ବିଦାରକ ଥିଲା। କୁହାଯାଏ ଯେ ଏହା ରିଲିଜ୍ କରିବାର କିଛି ଦିନ ପରେ ଲୋକମାନେ ଆତ୍ମହତ୍ୟା କରିବା ଆରମ୍ଭ କରିଥିଲେ। ପରେ ଏହା ଦ ହଙ୍ଗେରିଆନ୍ ସୁଇସାଇଡ୍ ଗୀତ ଭାବରେ ପରିଚିତ ହୋଇଥିଲା। ଏହାକୁ ଶୁଣିବା ପରେ ପ୍ରାୟ 100 ଜଣ ଆତ୍ମହତ୍ୟା କରିଥିବାର ଶୁଣାଯାଏ। 1935 ମସିହାରେ ଜଣେ ମୋଚି ଏ ଗୀତଟି ଶୁଣିବା ପରେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଆତ୍ମହତ୍ୟା ନୋଟରେ ଗଲମି ସଣ୍ଡେର ଧାଡ଼ିଗୁଡ଼ିକ ଦେଖିବାକୁ ମିଳିଥିଲା। ଗୀତ ଲେଖିଥିବା ରେଜସେ ସେରେସ୍ ମଧ୍ୟ ଆତ୍ମହତ୍ୟା କରିଥିଲେ। ଆଉ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ଗୀତ ଶୁଣିବା ପରେ ସେର୍ସେଙ୍କର ପ୍ରେମିକା ମଧ୍ୟ ଆତ୍ମହତ୍ୟା କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଗାୟକ ତାଙ୍କ ମୃତ୍ୟୁ ପାଇଁ ସେହି ଦିନଟିକୁ ହିଁ ବାଛିଥିଲେ, ଯାହା ସେ ତାଙ୍କ ଗୀତରେ ଉଲ୍ଲେଖ କରିଥିଲେ। ଜାନୁଆରୀ 1968ରେ ବୁଦାପେଷ୍ଟରେ ସେର୍ସେ ଆତ୍ମହତ୍ୟା କରିଥିଲେ। ଯଦିଓ ସେ ଝରକାରୁ ଡେଇଁ ବଞ୍ଚି ଯାଇଥିଲେ, କିନ୍ତୁ ପରେ ହସ୍ପିଟାଲରେ ଗୋଟିଏ ତାର ଗୁଡ଼ାଇ ହୋଇ ଆତ୍ମହତ୍ୟା କରିଥିଲେ। ଆଉ ପରିସ୍ଥିତି ଶୋଚନୀୟ ହେବାରୁ ଏ ଗୀତର ଅନୁସନ୍ଧାନ କରାଯାଇଥିଲା ଯେ ଏଥିରେ କ'ଣ ଅଛି ଯାହା ଲୋକଙ୍କୁ ଆତ୍ମହତ୍ୟା କରିବାକୁ ଏକ ପ୍ରକାରର ବାଧ୍ୟ କରୁଛି। ତଦନ୍ତରୁ ଯାହା ଜଣାପଡ଼ିଥିଲା ଯେ ଗୀତଟି ହଙ୍ଗେରୀୟ ଭାଷାରେ ଥିଲା ଏବଂ ଏପରି ଏକ ସମୟରେ ମୁକ୍ତିଲାଭ କରିଥିଲା, ଯେତେବେଳେ ହଙ୍ଗେରୀ ଉଭୟ ଆର୍ଥିକ କଷ୍ଟ ଏବଂ ସାମାଜିକ ସମସ୍ୟା ସହିତ ସଂଘର୍ଷ କରୁଥିଲା। ଲୋକମାନେ ତ ପୂର୍ବରୁ ଡିପ୍ରେସନ ଏବଂ ଚାପରେ ପୀଡ଼ିତ ଥିଲେ। ଏହି ସମୟ ମଧ୍ୟରେ ଏହି ଗୀତଟି ଲୋକଙ୍କ ଜୀବନରେ ଆହୁରି ଦୁଃଖକୁ ଯୋଡ଼ି ଦେଇଥିଲା। ଏହା ଜୀବନର ହତାଶା, ଯୁଦ୍ଧ, ଦାରିଦ୍ର୍ୟ ଏବଂ ଏକାକିକତାକୁ ଚିତ୍ରଣ ଏବଂ ବର୍ଣ୍ଣନା କରାଯାଇଥିଲା ଏହି ଗୀତରେ। ଆଉ ଏତେ ବିବାଦ ଓ ଆତ୍ମହତ୍ୟା ପରେ ସରକାର ଏହି ଗୀତକୁ 1941 ମସିହାରେ ନିଷିଦ୍ଧ କରିଥିଲେ। ଏହାକୁ ହତ୍ୟାକାରୀ ଗୀତ ବା ସୁଇସାଇଡ୍ ସଙ୍ଗ ଭାବରେ ନାମିତ କରାଯାଇଥିଲା। କିନ୍ତୁ ବର୍ଷ ବର୍ଷ ପରେ 2003 ମସିହାରେ ଏହି ନିଷେଧ ପ୍ରତ୍ୟାହାର କରାଯାଇଥିଲା ଏବଂ ଗୀତଟି ପୁନଃ ମୁକ୍ତିଲାଭ କରିଥିଲା। ଗୀତର କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଗଲ୍ମି ସଣ୍ଡେ 1999 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ହଙ୍ଗେରୀ ଓ ଜର୍ମାନୀରେ ଏହା ମୁକ୍ତିଲାଭ କରିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।